ମୁଁ ଅଚ୍ୟୁତ ସାମନ୍ତକୁ ଏ କେଳେଙ୍କାରୀରେ ଛାଡ଼ିବି ନାହିଁ। ଛାତ୍ରୀ ମୃତ୍ୟୁର ପରବର୍ତ୍ତୀ ପଦକ୍ଷେପ ଯାହା ନେଲେ, ସେ ପଦକ୍ଷେପରେ କିଟ୍ ବିଶ୍ୱବିଦ୍ୟାଳୟ ବିଫଳ ହେଇଛି। ତଦନ୍ତ ହେବା ଦରକାର, ପ୍ରତିଷ୍ଠା ହେଲା ଠାରୁ ଏପର୍ଯ୍ୟନ୍ତ କ'ଣ ଘଟିଛି କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ, କେତେ ଜମି ହଡ଼ପ କରିଛନ୍ତି କିସ୍ ଏବଂ କିଟ୍ ନାଁରେ।
ନମସ୍କାର, ଏଡିଟର୍ସ ଟକ୍କୁ ସ୍ୱାଗତ କରୁଛି ମୁଁ ଅଶୋକ। ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି ସେ ହେଉଛନ୍ତି ଅଭୟ ସାହୁ, ସମସ୍ତେ ଜାଣନ୍ତି। ଏବଂ ଆଜିର ଯେଉଁ ବିଷୟବସ୍ତୁ ନେଇଛୁ ସେ ହେଉଛି କିଟ୍ ୟୁନିଭର୍ସିଟିରେ ଘଟିଯାଇଥିବା ଘଟଣା ଏବଂ ତା ପରବର୍ତ୍ତୀ ଚର୍ଚ୍ଚା। ବର୍ତ୍ତମାନ ଯାହା ଦେଖାଯାଉଛି ତଦନ୍ତ ଚାଲିଛି, କିନ୍ତୁ ତଦନ୍ତ ଆଳରେ ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି, ଯାହା ଆଲୋଚନା ହେଉଛି, ଯାହା ଚର୍ଚ୍ଚା ହେଉଛି। ଏବଂ ଆଉ ଗୋଟେ ପଟେ ଯାହା ବରିଷ୍ଠ ସାମ୍ବାଦିକମାନେ, ବରିଷ୍ଠ ସମାଜସେବୀ, ବୁଦ୍ଧିଜୀବୀ ମହଲରେ ମଧ୍ୟ କହୁଛନ୍ତି, ଚର୍ଚ୍ଚା ତଦନ୍ତକୁ ଆଭଏଡ଼ କରିବା ପାଇଁ, ତଦନ୍ତର ଦିଗ ବଦଳାଇ ଦେବା ପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷ ମଧ୍ୟ ପ୍ରବଳ ଚାପ ପକାଉଛନ୍ତି ଏବଂ ତାଙ୍କ ପାଖରେ ଥିବା ଯେଉଁ କିସ୍ ଅନୁଷ୍ଠାନ ରହିଛି ସେଥିରେ ମଧ୍ୟ ପ୍ରବଳ ଚାପ ଆସୁଛି, ଯାହା ଆଲୋଚନା ହେଉଛି। ଏ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଭୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆ ଓଡ଼ିଶା ଷ୍ଟୁଡ଼ିଓକୁ। ଶ୍ରୀଯୁକ୍ତ ସାହୁ, ଆପଣ କିଛି ଦିନ ତଳେ ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ, ସେଥିରେ ନେପାଳୀ ସମାଜର କିଛି କର୍ତ୍ତୃପକ୍ଷ ଥିଲେ। ଏ ଯେଉଁ ଘଟଣା ଏବଂ ଘଟଣା ସମ୍ପର୍କିତ ସମସ୍ତେ ଜାଣିଛନ୍ତି, ଘଟଣା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଆଉ କେମିତି କ'ଣ?
ଦେଖନ୍ତୁ, ଅଚ୍ୟୁତ ସାମନ୍ତ ଯେଉଁ କିଟ୍ର ପ୍ରତିଷ୍ଠାତା ଭାବରେ ଖ୍ୟାତି ଅର୍ଜନ କରିଛନ୍ତି, ମୋତେ ଯାହା ଅନେକ ଦିନରୁ ବି ଏ କଥା ମୋ ମନରେ ଥିଲା, ଇଏ ଖ୍ୟାତି ନଥିଲା, କୁଖ୍ୟାତି ଥିଲା। ସେଥିପାଇଁ ଅଚ୍ୟୁତ ସାମନ୍ତକୁ ବ୍ୟକ୍ତିଗତ ଭାବରେ ମୁଁ ଜାଣେ, ସିଏ ମୋ ଜିଲ୍ଲାର ଲୋକ। ମୁଁ ଯେଉଁ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି ଏବଂ ଛାତ୍ର ସଂସଦ ସଭାପତି ଥିଲି, ସେ ସେଠି ବି ପଢ଼ୁଥିଲେ। ବର୍ତ୍ତମାନ ସବୁଠୁ ବଡ଼ ଉଦ୍ବେଗର ବିଷୟ ହେଉଛି ଯେ ଅଚ୍ୟୁତ ସାମନ୍ତଙ୍କ ଅନୁଷ୍ଠାନରେ, କିଟ୍ ବିଶ୍ୱବିଦ୍ୟାଳୟରେ ଯେଉଁ କେଳେଙ୍କାରୀ ହେଇଛି, ଯେଉଁ ମାମଲା ହେଇଛି, ଇଏ ମାମଲା ନେପାଳୀ ଛାତ୍ରୀର ମୃତ୍ୟୁ ଏବଂ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଦୟନୀୟ ଅବସ୍ଥାରେ କଟକ ରେଳ ଷ୍ଟେସନରେ ଛାଡ଼ି ଦେଇ ଆସିବା, ଏ ଘଟଣାକୁ, ଏ ଦ୍ୱନ୍ଦ୍ୱକୁ ଘନୀଭୂତ କରିଛି ଏବଂ ଫଳରେ ଅଚ୍ୟୁତ ସାମନ୍ତଙ୍କର ଭିତିରି ଘଟଣାର ଟିକେ ପର୍ଦ୍ଦାଫାଶ ହେଇଛି। ନହେଲେ ଅଚ୍ୟୁତ ସାମନ୍ତ ଯାହା ପ୍ରଚାର ହେଉଛି, ଅଚ୍ୟୁତ ସାମନ୍ତ ବହୁ କେଳେଙ୍କାରୀରେ ସମ୍ପୃକ୍ତ। ଖାଲି ଛାତ୍ରଛାତ୍ରୀଙ୍କର ମୃତ୍ୟୁ ନୁହେଁ, ଛାତ୍ରଛାତ୍ରୀମାନଙ୍କର ପ୍ରତିବାଦ ସ୍ୱରକୁ ଦମନ କରିଦେବାର ବିଭିନ୍ନ ଉପାୟରେ ସେ ଅବଲମ୍ବନ ସେ କରିଛନ୍ତି। ଏବେ ଜଣାପଡ଼ିଲା ଯେ ସେ ବାଉନ୍ସର ରଖିଛନ୍ତି, ଭଡ଼ାଟିଆ ହାୟାର କରିକିରି ବାଉନ୍ସରମାନଙ୍କୁ ରଖିଛନ୍ତି। ତାଙ୍କର ଅଧ୍ୟାପକ ଅଧ୍ୟାପିକାମାନେ ଯେଉଁଭଳି ବ୍ୟବହାର କଲେ, ବର୍ବର ଆକ୍ରମଣ କଲେ, ଶାରୀରିକ ଆକ୍ରମଣ କଲେ, ମ୍ୟାନହ୍ୟାଣ୍ଡଲ କଲେ, ସେଥିରୁ ବୁଝାପଡ଼ିଲା ତାଙ୍କର ଏମାନେ ମଧ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ବାଉନ୍ସର ଭଳି କାମ କରୁଛନ୍ତି। ତେଣୁ ଗୋଟେ ଜବରଦସ୍ତ ଅକଥନୀୟ ଅତ୍ୟାଚାର କରିକିରି ସମସ୍ତର ପ୍ରତିବାଦର ସ୍ୱରକୁ ଦମନ କରି ଦବେଇ ଦେଇକିରି ନିଜର ପ୍ରତିଭାର ବିକାଶ କରିବା ପାଇଁ ସେ ଚାହିଁଛନ୍ତି। ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ବଳଙ୍କ ଜରିଆରେ ସେ ଏଇଠିକି ଆସିଥିଲେ, ଆମେ ଯାହା ତାଙ୍କୁ ଜାଣିଛୁ। ତାର ସୁଯୋଗ ନେଇ ତାଙ୍କର ମୃତ୍ୟୁ ପରେ ସେ ଏଡ଼େ ବଡ଼ ଅନୁଷ୍ଠାନକୁ ନିଜର ବ୍ୟକ୍ତିଗତ ଅନୁଷ୍ଠାନରେ ପରିଣତ କରି ବହୁ ଉପାଧିରେ ଭୂଷିତ ହୋଇସାରିଛନ୍ତି ଏବଂ ସେଇ ଧନ ଦୌଲତ ଖ୍ୟାତିର ସୁଯୋଗ ନେଇକି, ବିଶ୍ୱବିଦ୍ୟାଳୟର ସୁଯୋଗ ନେଇ ସେ ବିଜୁ ଜନତା ଦଳରେ ସାଂସଦ ହୋଇଛନ୍ତି ଉଭୟ ରାଜ୍ୟସଭାରେ ଏବଂ ଲୋକସଭାରେ। ଏବଂ ବିଜୁ ଜନତା ଦଳ ସରକାରରୁ ଗଲା ପରେ ସିଏ ଯାହା ମହିମା ମଣ୍ଡିତ କଲେ ନବୀନ ବାବୁଙ୍କୁ, ତତ୍କାଳୀନ ସରକାରକୁ ଫାଇଦା ନେଲେ, ଇଏ ବିଭିନ୍ନ ପ୍ରକାର ସୁଯୋଗ ନେଲେ। ଯେମିତି କ୍ଷମତାରୁ ଗଲା ବିଜୁ ଜନତା ଦଳ, ଆପଣ ଦେଖିବେ ଇଏ ଏକ ଆଶ୍ଚର୍ଯ୍ୟଜନକ ପ୍ରତିଭା ଅଚ୍ୟୁତ ସାମନ୍ତ ସାଙ୍ଗେ ସାଙ୍ଗେ ସନ୍ନ୍ୟାସ ନେଇଗଲେ ରାଜନୀତିରୁ। ସାଙ୍ଗେ ସାଙ୍ଗେ ସନ୍ନ୍ୟାସ ନେଇକରି ଅଲଗା ବାଟ ବା ରାଜନୀତିକ କ୍ଷମତାକୁ କେଉଁ ବାଟରେ ଯିବା ପାଇଁ ଗଳିକନ୍ଦି ଚେଷ୍ଟା କଲେ ବ୍ୟବହାର କରିବା ପାଇଁ। ତେଣୁ ବର୍ତ୍ତମାନ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା, ନେପାଳୀ ଛାତ୍ରୀ ମୃତ୍ୟୁ ହେଲା କିଟ୍ ବିଶ୍ୱବିଦ୍ୟାଳୟରେ। ଆମେ କହୁନୁ ତାକୁ ଅଚ୍ୟୁତ ସାମନ୍ତ ସେଥିପାଇଁ ସିଧାସଳଖ ଦାୟୀ ବୋଲି, ନ, କିନ୍ତୁ ଆମେ ଏକଥା କହୁଛୁ ନେପାଳୀ ଛାତ୍ରୀ କାହିଁକି ମଲା, ତାର ଦାୟିତ୍ୱ କିଟ୍ ବିଶ୍ୱବିଦ୍ୟାଳୟ ଉପରେ ଏବଂ ତାଙ୍କ ପ୍ରତିଷ୍ଠାତାଙ୍କ ଉପରେ। ତାଙ୍କ ଜଣାତରେ ଅଜଣାତରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯେଉଁ ସବୁ ଗ୍ରହଣ କରାଗଲା, ଏଇଟା ତାଙ୍କ ଅଜଣାତରେ ହେଇଛି କି? ଛାତ୍ରଛାତ୍ରୀମାନଙ୍କୁ ଦୟନୀୟ ଅବସ୍ଥାରେ ଛାଡ଼ି ଦେଇ ଆସିଲେ, ଅଜାଣତରେ ହେଇଛି କି? ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମରାଗଲା, ଅଜାଣତରେ ହେଇଛି କି? ଇଏ ସବୁ କଥା ପାଇଁ ନିଶ୍ଚିତ ଭାବରେ ଅଚ୍ୟୁତ ସାମନ୍ତ ଦାୟୀ। ଆପଣ ମୋତେ ଜାଣିଥିବେ ଯେ ମୁଁ ପସ୍କୋ ବିରୁଦ୍ଧରେ ଲଢ଼େଇ କରୁଥିଲି, 10 ବର୍ଷ ଲଢ଼େଇ କରିଛି। ମୁଁ ନେପାଳୀ ସମାଜକୁ ନେଇକରି ସାଙ୍ଗରେ ଗୋଟେ ସାମ୍ବାଦିକ ସମ୍ମିଳନୀ କଲି ନେପାଳୀ ସମାଜକୁ, ଏବଂ ମୋର ପରବର୍ତ୍ତୀ ଲକ୍ଷ୍ୟ ଅଛି, ମୁଁ ଅଚ୍ୟୁତ ସାମନ୍ତକୁ ଏ କେଳେଙ୍କାରୀରେ ଛାଡ଼ିବି ନାହିଁ। ନିଶ୍ଚିତ ରାଜ୍ୟପାଳ ମହୋଦୟଙ୍କୁ ଭେଟିବି, ନିଶ୍ଚିତ ତାର ପରବର୍ତ୍ତୀ ପଦକ୍ଷେପ ଆମେ ଗ୍ରହଣ କରିବୁ, ଆମେ ନିଷ୍ପତ୍ତି ନେଇଛୁ। ଅଚ୍ୟୁତ ସାମନ୍ତକୁ ବେଶୀ ସାହାଯ୍ୟ କିଏ କଲେ ନା, ବେଶୀ ସାହାଯ୍ୟ କଲେ ବିଜୁ ଜନତା ଦଳ ସରକାର ସମୟରେ ଯିଏ ଆଡ଼ଭୋକେଟ୍ ଜେନେରାଲ ଥିଲେ ଅଶୋକ ପରିଜା ମହୋଦୟ।
ଏଇ ସିଏ ତ ଗୋଟେ ପାର୍ଟ ହେବ। ଆମେ ଯଦି କେବଳ ସେ ଛାତ୍ରୀ ମୃତ୍ୟୁ କଥା ଦେଖିବା ଏବଂ ତା ପରିବର୍ତ୍ତେ ଆମେ ଚାହୁଁନୁ କୌଣସି ଛାତ୍ରଛାତ୍ରୀଙ୍କର କିଛି ସମସ୍ୟା ହେଉ, କିନ୍ତୁ ସେ ଯେଉଁ ମୁଖ୍ୟ ଘଟଣା ହେଇଛି, ମୁଖ୍ୟ ଘଟଣାର ରୁଟ୍ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ଅଛି କି ନାହିଁ?
ବର୍ତ୍ତମାନ ଦେଖନ୍ତୁ, ରୁଟ୍ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ଅଛି। ଆପଣ ଯାହା କହୁଛନ୍ତି ମୁଁ ସେଇଆ କହୁଛି। ଓଡ଼ିଶାର ଅନେକ ଶିକ୍ଷାପ୍ରେମୀ ଛାତ୍ର ଛାତ୍ରୀ, ଅଭିଭାବକ ସମସ୍ତେ କହୁଛନ୍ତି, ଛାତ୍ର ସଂଗଠନ ମାନେ କହୁଛନ୍ତି, ରାଜନୀତିକ ଲୋକମାନେ ବି କହୁଛନ୍ତି, କିନ୍ତୁ ଚାପା ସ୍ୱରରେ କହୁଛନ୍ତି।
ନିଶ୍ଚିତ ଭାବେ,
ମୁଁ ସିଧାସଳଖ ଆପଣଙ୍କୁ କହିବାକୁ ଚାହେଁ, କାହିଁକି ନା ଆଜି ଗୋଟିଏ ରାଜନୀତିକ ନେତା ଗୋଟେ କଥା କହିଲା, ଗୋଟିଏ ରାଜନୀତିକ ନେତା କଥା କହିଲେ, ଆପଣ ଶୁଣନ୍ତୁ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ କହିଲେ ଯେ ବହୁ IAS IPSଙ୍କର ପତ୍ନୀ ଏବଂ ବନ୍ଧୁବାନ୍ଧବ ସେତିକିରେ ରହିଗଲେ।
ସେଠି ଅଛନ୍ତି, ନାଇଁ, ସେଇଟା ତ ସ୍ପଷ୍ଟ, ନିଶ୍ଚିତ ଅଛନ୍ତି,
କିନ୍ତୁ ସିଏ ଯୋଉ ନେତା କହିଲେ ସେତିକିରେ ସେ ରହିଗଲେ, ଏ ଘଟଣାକୁ ଆଗେଇଲେନି। ଆମେ ଆଗେଇବୁ। କ'ଣ ଆଗେଇବୁ ନା, ଆମେ କହିବାକୁ ଚାହୁଁଛୁ ଯେ ଯେଉଁ ଛାତ୍ରୀ ମୃତ୍ୟୁର ପରବର୍ତ୍ତୀ ପଦକ୍ଷେପ ଯାହା ନେଲେ, ସେ ପଦକ୍ଷେପରେ କିଟ୍ ବିଶ୍ୱବିଦ୍ୟାଳୟ ବିଫଳ ହେଇଛି ତାକୁ ପରିଚାଳନା କରିବା ପାଇଁ, ଏବଂ ଯେଉଁ ତଦନ୍ତ କମିଶନ ଗଢ଼ା ହେଲା, ଗୋଟେ ଉଚ୍ଚସ୍ତରୀୟ ସରକାରଙ୍କର ତଦନ୍ତ କମିଶନ, ଏବଂ ବର୍ତ୍ତମାନ NHRC ଆସିଛନ୍ତି, NHRC ଆସିଛନ୍ତି, କିଛି ତଥ୍ୟ ମଧ୍ୟ RTI କର୍ମୀମାନେ, ସାମାଜିକ କର୍ମୀମାନେ ଦେଉଛନ୍ତି।
ତଦନ୍ତ କରି ଗଲେଣି, ତାଙ୍କର
ମୁଁ ଏକଦମ ସିଧାସଳଖ କହିବାକୁ ଚାହେଁ, କିଟ୍ ବିଶ୍ୱବିଦ୍ୟାଳୟକୁ ଅଚ୍ୟୁତ ସାମନ୍ତକୁ ଟାର୍ଗେଟ କରି ତଦନ୍ତ ହେବା ଦରକାର, ପ୍ରତିଷ୍ଠା ହେଲା ଠାରୁ ଏପର୍ଯ୍ୟନ୍ତ କ'ଣ ଘଟିଛି କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ, ୟା ପ୍ରଥମ ମୃତ୍ୟୁ ନା ଶେଷ ମୃତ୍ୟୁ, କେତେ ମୃତ୍ୟୁ ଘଟିଛି, କାହିଁକି ଘଟିଛି, କ'ଣ ପାଇଁ ଘଟୁଛି, ସେଠି ପରିଚାଳନା କର୍ତ୍ତୃପକ୍ଷ କିଭଳି ବ୍ୟବହାର ପ୍ରଦର୍ଶନ କରିଛନ୍ତି ଅତୀତରେ, କେତେ ଆୟ କରୁଛନ୍ତି, କେତେ ବ୍ୟୟ କରୁଛନ୍ତି, ନେପାଳର ଯେତିକି ବାର୍ଷିକ ବଜେଟ୍ ଆମର ତାଠୁ ଅଧିକ ବୋଲି ଏକଥା ବକ୍ତବ୍ୟ ଦେଇଛନ୍ତି ନେପାଳ ଇଏ ଯେଉଁ
ସାମାଜିକ ଗଣମାଧ୍ୟମରେ ବୁଲୁଛି।
ଇଏ ସବୁ କଥା ଇଏ ଛୋଟିଆ ନୁହଁ, ଇଏ ଗୋଟେ ବିରାଟ ଅହଙ୍କାରର ପର୍ଯ୍ୟାୟରେ ପହଞ୍ଚି ଯାଇଛନ୍ତି ଅଚ୍ୟୁତ ସାମନ୍ତ। ତେଣୁ ଇଏ ଯେଉଁ ତଦନ୍ତ କମିଶନ ହେଇଛି, ଆମର ଦାବି ହେଉଛି ପ୍ରଥମ ପ୍ରତିଷ୍ଠା ଦିନଠାରୁ ଆଜି ପର୍ଯ୍ୟନ୍ତ କେତେ କେଳେଙ୍କାରୀ କରିଛି ତାର ପର୍ଦ୍ଦାଫାଶ ହେବା ଅଛି, ଲୋକଲୋଚନକୁ ଆସିବା ଦରକାର, ଗୋଟେ ଶ୍ୱେତପତ୍ର ଆସିବା ଦରକାର, ଏବଂ କେତେ ଜମି ସିଏ ନେଇଛନ୍ତି, ବିଭିନ୍ନ ଜମି ନେବାର, ହଡ଼ପ କରିବାର, ପଥର ଗାଡ଼ିଆଠୁ ଆରମ୍ଭ କରିକରି ସେଇଠି ଯେଉଁ ଇଏ ସବୁ ଗାଁ ସବୁ ଅଛି ଚନ୍ଦକା ପର୍ଯ୍ୟନ୍ତ କେତେ ଜମି ହଡ଼ପ କରିଛନ୍ତି କିସ୍ ଏବଂ କିଟ୍ ନାଁରେ, ଏବଂ ଆଦିବାସୀ ହରିଜନ ପିଲାଙ୍କର ମଙ୍ଗଳ କରୁଛି ବୋଲି କହିକରି, ଶିକ୍ଷାର ବିକାଶ ସେବା କରୁଛି ବୋଲି କହିକି ସିଏ କେତେ ଲୋକଙ୍କଠୁ ଜବରଦଖଲ କରିଛନ୍ତି ଜମି, କେତେ ବରିଷ୍ଠ ନାଗରିକଙ୍କର ଜବରଦଖଲ କରିଛନ୍ତି, କେତେ ଅବସରପ୍ରାପ୍ତ କର୍ମଚାରୀଙ୍କର ଜବରଦଖଲ କରିଛନ୍ତି, ତା ଉପରେ ମନ୍ଦିର କରିଛୁ ବୋଲି କହିକିରି ମନ୍ଦିର ଗଢ଼ିଛନ୍ତି। ଏ ସମସ୍ତ କଥା ସବୁ ବେଆଇନ କାମ, ଆଇନର ଲଙ୍ଘନ କରିଛନ୍ତି। ଶିକ୍ଷା ସେବା ଏଇସବୁ ମନୋବୃତ୍ତିକି ଗୋଟେ ଇଏ କରିକିରି ସେ ବିଜୁ ଜନତା ଦଳ ସରକାରର ସାହାଯ୍ୟରେ ପୃଷ୍ଠପୋଷକତାରେ ଏସବୁ ଉଠୁଛନ୍ତି। ଆମେ ଏଇ କଥା ଡିମାଣ୍ଡ କରିବୁ ଆଜି 9 ମାସର ସରକାର 24 ବର୍ଷର ସରକାରଠୁ ଏକ ଅଲଗା ଆଚରଣ, ଅଲଗା ଭିନ୍ନ ରୂପରେ ପ୍ରକାଶ ହେଉ। ବର୍ତ୍ତମାନ ଅଚ୍ୟୁତ ସାମନ୍ତଙ୍କର ଯେଉଁ ତଦନ୍ତ କମିଶନ ଗଠନ ରାଜ୍ୟ ସରକାର କରାଯାଇଛନ୍ତି, ମୋର ଦାବି ହେଉଛି ଆମେ ଯେଉଁମାନେ ଅଚ୍ୟୁତ ସାମନ୍ତଙ୍କ କେଳେଙ୍କାରୀ ବିରୁଦ୍ଧରେ ସ୍ୱର ଉଠେଇଛୁ, ଆମେ ଭୁଲ ଉଠେଇଛୁ କି ଠିକ୍ ଉଠେଇଛୁ, ତା ବି ତଦନ୍ତ ହଉ, ତା ବି ତଦନ୍ତ ହଉ।
ରାଜ୍ୟ ସରକାର ଯେଉଁ କରିଛନ୍ତି, ତା ବି ତଦନ୍ତ ହଉ,
ଆମେ ଯାହାକୁ ଉଠଉଛୁ ଇଏ ଜନତାର ସ୍ୱର, ଇଏ ସାଧାରଣ ମଣିଷର ସ୍ୱର, ଇଏ ସାଧାରଣ ମଣିଷର ଆବେଗ, ଛାତ୍ରଛାତ୍ରୀମାନଙ୍କର ଭାବାବେଗ, ୟାକୁ ନ ନେଲେ ମୋର ସର୍ବଶେଷ କଥା ହେଉଛି ଆପଣଙ୍କୁ କହିବା କଥା, ଅଚ୍ୟୁତ ସାମନ୍ତକୁ ତଦନ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ ତଦନ୍ତ ମୋର ଡିମାଣ୍ଡ ହେଉଛି ହାଇକୋର୍ଟର ଗୋଟେ ରିଟାୟାର୍ଡ ଜଜ୍, ଜଷ୍ଟିସ୍,
ଆଜ୍ଞା ନ୍ୟାୟିକ ତଦନ୍ତ ଆପଣ ଚାହୁଁଛନ୍ତି?
ଅବସରପ୍ରାପ୍ତ ବିଚାରପତି, ଅବସରପ୍ରାପ୍ତ ବିଚାରପତି, ତାଙ୍କର କିଛି ଲୋଭ ମୋହ ନାହିଁ, ସିଏ ନିରପେକ୍ଷ ବାଟରେ ବିଚାରକୁ ନେବେ।
ଆଜ୍ଞା ଆଜ୍ଞା
ଅବସରପ୍ରାପ୍ତ ବିଚାରପତି ଉଚ୍ଚତମ ବିଚାରାଳୟର ତାଙ୍କ ନେତୃତ୍ୱରେ ଗୋଟେ ଗଠିତ ହେଉ ତଦନ୍ତ କମିଶନ। ତଦନ୍ତ ସରିବା ପର୍ଯ୍ୟନ୍ତ ଅଚ୍ୟୁତ ସାମନ୍ତକୁ କିଟ୍ ବିଶ୍ୱବିଦ୍ୟାଳୟର ସମସ୍ତ କ୍ଷମତାରୁ ବାହାରେ ରଖାଯାଉ।
ସେ ଆଉ ଗୋଟେ କଥା, ଏଇଠି ଆପଣ ଦାବି କରୁଛନ୍ତି, ବିଭିନ୍ନ ସଂଗଠନ ମଧ୍ୟ ଦାବି କରିଛି, କିନ୍ତୁ ଗୋଟେ କଥା ଆପଣ ଦେଖିବେ, ଅତୀତରେ ଯେତେବେଳେ କୌଣସି ଗଣମାଧ୍ୟମ ସେ ସମ୍ପୃକ୍ତ ଅନୁଷ୍ଠାନ ସମ୍ପର୍କିତ ଖବର ପ୍ରସାରଣ କରିଛି ବା କେଉଁଠି ଇନକ୍ୱାରି ମଧ୍ୟ ହେଇଛି, ଆପଣ ଦେଖିବେ ଯେଉଁ କିସ୍ ଅନୁଷ୍ଠାନର ଛାତ୍ରୀମାନଙ୍କୁ ନେଇକି ସେ ରାଜରାସ୍ତାରେ ବସିଛନ୍ତି ଏବଂ ଆନ୍ଦୋଳନ କରିଛନ୍ତି। ଏଇଟା ଏବେ ମଧ୍ୟ ସେଇଠିକାର ସଂଗଠନକୁ ନେଇକି, ତାଙ୍କର ଅଭିଭାବକ ସମାଜକୁ ନେଇକି ସେମାନେ ଗୋଟେ ପ୍ରେସରାଇଜ୍ କରୁଛନ୍ତି ବୋଲି କୁହାଯାଉଛି, ପ୍ରେସର କ୍ରିଏଟ୍ କରୁଛନ୍ତି।
ଅଚ୍ୟୁତ ସାମନ୍ତଙ୍କର ଗୋଟେ କୋର ଗ୍ରୁପ୍ ଅଛି ଯେ ଏହା ପ୍ରାୟୋଜିତ, ତାଙ୍କ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ। ସେ ସେଇ ନିକଟବର୍ତ୍ତୀ ଗାଁର ଚନ୍ଦକା ଅଞ୍ଚଳ ପଥରଗଡ଼ିଆ ଗାଁର କିଛି ଅଭିଭାବକ ବା ଲୋକମାନଙ୍କୁ ସେ ପ୍ରବର୍ତ୍ତେଇ, ଯେଉଁମାନେ ପୁରାପୁରି ଜାଣିଛନ୍ତି ଘଟଣା ଏବଂ ଛାତ୍ରଛାତ୍ରୀମାନଙ୍କୁ, ଆଦିବାସୀ ଛାତ୍ରଛାତ୍ରୀ ବା ତାଙ୍କର ଅଭିଭାବକମାନଙ୍କୁ ପ୍ରବର୍ତ୍ତେଇ, ମାନେ ଗୋଟେ ପ୍ରରୋଚନାରେ ସିଏ ଏଭଳି କିଛି ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ ଲୋକେ କହିବେ, ଛାତ୍ରଛାତ୍ରୀ କହିବେ ଅଚ୍ୟୁତ ସାମନ୍ତ ଆଦିବାସୀ ହରିଜନମାନଙ୍କର ବୁଭିକ୍ଷୁ ଛାତ୍ରଛାତ୍ରୀମାନଙ୍କର ଇଏ ହେଉଛନ୍ତି ମୂର୍ତ୍ତିମନ୍ତ ପ୍ରତୀକ ଦୟାର, ତାଙ୍କ ବିରୁଦ୍ଧରେ ବାଟବଣା କରିବା ପାଇଁ, ମୋର ଶବ୍ଦ ହେଉଛି ବାଟବଣା କରିବା ପାଇଁ।
ଏଇଟା ଗୋଟେ ତଦନ୍ତ ପ୍ରକ୍ରିୟାକୁ
ଏବଂ ସେ ଆଉ ଗୋଟେ କଥା, ସବୁ ସରକାରଙ୍କ ଦ୍ୱାରା ଯାହା ସବୁ ହେଉଛି ଜାଣିଛନ୍ତି, ଏମାନେ ସବୁ ଜାଣିଛନ୍ତି, ଭାରି ଚାଲାକ ଲୋକ ଆଜ୍ଞା, ଚତୁର ଲୋକ ଆଜ୍ଞା, ଚତୁର ବିନୋଦ। ଏମାନେ କ'ଣ ଜାଣିଛନ୍ତି ନା କିଛି ଦିନ ଚାଲିଲା ପରେ ଏଇଭଳି ଏକ ଘଟଣା ସେ ପୁଣି ନରମ ହେଇଯିବ।
ଆଜ୍ଞା ଆଜ୍ଞା
ଇଏ ଗୋଟେ ଆମ କ୍ଷମତାର ଏବଂ ମନ୍ତ୍ରୀମାନଙ୍କର, ଆମ ସରକାରମାନଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ଆପଣ ଦେଖିବେ ନରମ ହେଇଯିବ, ଆପଣ ଦେଖିବେ ଏଇ ଯେଉଁ ତଦନ୍ତ ଘଟଣା ନରମ ହେଇଯିବ ବୋଲି ଇଏ ଗୋଟେ ଲୋକଲୋଚନରେ କ'ଣ ହେବ ନ ହେବ ମୁଁ ଜାଣିନି। I expect ଯେ ଏ ସରକାର ସେଭଳି ଆଚରଣ କରିବ ନାହିଁ, ୟାକୁ ଶେଷ ଯୁକ୍ତିଯୁକ୍ତ ପରିସମାପ୍ତି ପର୍ଯ୍ୟନ୍ତ ନେଇଯିବ। ଯୁକ୍ତିଯୁକ୍ତ ପରିସମାପ୍ତି ପର୍ଯ୍ୟନ୍ତ ନେଇଯାଆନ୍ତୁ, ଆମେ ଦାବି କରୁଛୁ। ନହେଲେ ଆମେ ବାଧ୍ୟ ହୋଇ ଇଏ ସରକାର ତଦନ୍ତକୁ ଉଦ୍ଦେଶ୍ୟମୂଳକ ଭାବରେ ବାଟବଣା କରୁଛନ୍ତି ବୋଲି ଆଙ୍ଗୁଠି ଦେଖେଇବୁ। ଇଏ ସରକାରରେ ମଧ୍ୟ ଅଚ୍ୟୁତ ସାମନ୍ତଙ୍କର କିଛି କ୍ଷମତା କେନ୍ଦ୍ର ଅଛି, ଏକଥାକୁ ମଧ୍ୟ ହାତ ଦେଖେଇବୁ।
ନିଶ୍ଚିତ ଭାବେ। ଶେଷରେ ଆମେ କାର୍ଯ୍ୟକ୍ରମ ପହଞ୍ଚିଲେଣି ଅଭୟ ବାବୁ, ଶେଷରେ କ'ଣ କହିବାକୁ ଚାହିଁବେ ଯେ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ରହୁ, କାରଣ ଅନେକ ଛାତ୍ରଛାତ୍ରୀ ବାହାରୁ ପଢ଼ୁଛନ୍ତି, ସେମାନଙ୍କର ସ୍ୱାର୍ଥ ରହୁ, କିନ୍ତୁ ମୂଳ ଦିଗ ଯାହା ଆପଣ ଦାବି କରୁଛନ୍ତି ତାହା ମଧ୍ୟ ତଦନ୍ତ ହଉ,
କିଟ୍ ବିଶ୍ୱବିଦ୍ୟାଳୟ ଗୋଟାଏ ବିରାଟ ବିଶ୍ୱବିଦ୍ୟାଳୟ ହେଇସାରିଛି, ସେ ସମ୍ପର୍କରେ ଆମେ କୌଣସି ପ୍ରତିକୂଳ ମନ୍ତବ୍ୟ ଦେବାକୁ ଚାହୁଁନା। ସମ୍ପୂର୍ଣ୍ଣ ଶୃଙ୍ଖଳିତ ଓ ଶୈକ୍ଷିକ ବାତାବରଣରେ କିଟ୍ ବିଶ୍ୱବିଦ୍ୟାଳୟ ଚାଲୁ।
ରହୁ।
କିଟ୍ ବିଶ୍ୱବିଦ୍ୟାଳୟ ଏକ ବ୍ୟକ୍ତିଗତ ଘରୋଇ ଅନୁଷ୍ଠାନରେ ପରିଣତ ନ ହୋଇ, ଅଚ୍ୟୁତ ସାମନ୍ତଙ୍କର ହସ୍ତମୁଦି ମାହାଲ ଭାବରେ ବିବେଚିତ ନ ହୋଇ ସରକାରୀ ନିୟନ୍ତ୍ରଣକୁ ଆସିବାର ଆଇନଗତ ବ୍ୟବସ୍ଥା ଏ ସରକାର ଗ୍ରହଣ କରନ୍ତୁ। ତିନିରେ ଯେଉଁ ଶିକ୍ଷାର୍ଥୀମାନେ ଅଛନ୍ତି ବାହାରେ ବର୍ତ୍ତମାନ ଫେରି ଆସିଲେଣି, କିଛି କଥା ଠିକ୍ ଅଛି, ସ୍ୱାଗତ କରୁଛୁ ଆମେ।
ଫେରି ଆସିଲେଣି, ହଁ।
ସେମାନଙ୍କୁ ଫେରେଇ ଆଣିବା ପାଇଁ ସରକାର ସରକାରୀ ସ୍ତରରେ ମଧ୍ୟ ଉଦ୍ୟମ କରନ୍ତୁ।
ଏବଂ ଓଡ଼ିଶା କିଭଳି ଆଗକୁ ଆଉ ନିନ୍ଦିତ ନ ହେବ ସେ ବ୍ୟବସ୍ଥା ମଧ୍ୟ ସରକାର କରିବାର ଆବଶ୍ୟକ।
ଓଡ଼ିଶା ଯାହା ନିନ୍ଦା ପାଇସାରିଛି ଏବଂ ବିଦେଶର ଛାତ୍ରୀ ଜଣେ ମୃତ୍ୟୁବରଣ କଲା ପରେ ସେଇ ନିନ୍ଦା ଅପନିନ୍ଦା ଆମ ଶିକ୍ଷା ଜଗତକୁ ଆଉ ଥରେ ନ ଆସୁ। ମୁଁ ସରକାରଙ୍କୁ ଅନୁରୋଧ କରିବି, ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ, ନିରପେକ୍ଷ ବିଚାର ବିଭାଗୀୟ ତଦନ୍ତ ଜରିଆରେ ଇଏ ସମସ୍ତର ପର୍ଦ୍ଦାଫାଶ କରନ୍ତୁ। ଅଚ୍ୟୁତ ସାମନ୍ତ ହୁଅନ୍ତୁ, ଅଭୟ ସାହୁ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କୁ ଆଇନର କାଠଗଡ଼ା ଭିତରକୁ ଟାଣନ୍ତୁ। ତାଙ୍କୁ ଯେଉଁମାନେ ସାହାଯ୍ୟ କରିଛନ୍ତି ସେମାନେ ମଧ୍ୟ ଠିକ୍ ବାଟରେ ଆସନ୍ତୁ।
ସେମାନେ ମଧ୍ୟ
ମୁଁ ଉଠାଉଥିଲି ଗୋଟେ ନାଁ, ଆପଣ ମୋତେ ଇଏ କଲେ, ଅଶୋକ ପରିଜା, ଇଏ ହେଉଛନ୍ତି ତାଙ୍କୁ ଆଇନଗତ ସାହାଯ୍ୟ ଦେଇଛନ୍ତି ଆଜ୍ଞା। ଅଶୋକ ପରିଜା ଏଜି ରହିବେ, ଏଇଠି ଭିସି ରହିବେ ଏବଂ ତାଙ୍କ ପାଇଁ ଆଇନର ଅଦାଲତରେ ଛିଡ଼ା ହେବେ। ସେ କ'ଣ କି ସିଏ କ'ଣ ବୁଝିନାହାନ୍ତି ତାଙ୍କର ପରିସର କ'ଣ, ଆଇନଗତ ଲିଗାଲ ପରଭ୍ୟୁ କ'ଣ? ସେ ତା ବାହାରକୁ ଯାଇ ତାଙ୍କ ପାଇଁ ଛିଡ଼ା ହେଇଛନ୍ତି ଆଜ୍ଞା ଆଇନ ଅଦାଲତରେ। ଏକଥା ହେଇପାରିବନି, ସିଏ ମଧ୍ୟ ସମାନ ପରିମାଣରେ ଦାୟୀ। ଆମେ ଚାହୁଁଛୁ ଆମ ଛାତ୍ରୀ ବା ଛାତ୍ରମାନେ ଗୋଟେ ବିଶ୍ୱବିଖ୍ୟାତ ବିଶ୍ୱବିଦ୍ୟାଳୟ ଯଦି ହେଇସାରିଛି, ସେଥିରେ ଆମେ ଆଞ୍ଚ ଆଣିବାକୁ ଚାହୁଁନାହୁଁ ଆମ
କିନ୍ତୁ ଆମର ଯେଉଁ ଆମ ରାଜ୍ୟ ଉତ୍କଳ ବା ଓଡ଼ିଶା ଯେଉଁଭଳି ଭାବେ ନିନ୍ଦିତ ହେଲା, ତାହାର କିଛି ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି କି ନାହିଁ? କାହିଁକିନା ପୁନର୍ବାର ଯଦି ଏଥିରୁ ଛାଡ଼ ପାଇଯିବେ, ତାହେଲେ ପୁନର୍ବାର ବି ଘଟି ନପାରେ।
100% ଆବଶ୍ୟକତା ଅଛି, ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାର ସେଇ ଦିଗରେ କାର୍ଯ୍ୟକ୍ରମ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ। କଥାରେ ନୁହଁ, କାମରେ କରିକିରି ଦେଖାଇବେ। ଟାଇମ୍ ବାଉଣ୍ଡ, ସମୟବଦ୍ଧ ତଦନ୍ତ କମିଶନ ରିପୋର୍ଟ ଆସିବ। ଏବଂ ସର୍ବଶେଷ କଥା ହେଉଛି, କିଟ୍ ବିଶ୍ୱବିଦ୍ୟାଳୟର ଯେଉଁ ପ୍ରଚାରିତ ଗାରିମା, ପ୍ରସାରିତ ଗାରିମା, ତାକୁ ଅକ୍ଷୁଣ୍ଣ ରଖିବାକୁ ହେଲେ ଘରୋଇ ମାଲିକାନାରୁ ନେଇ ଆସି ଆଇନଗତ ପଦକ୍ଷେପ ନେଇ ସରକାରୀ ବିଶ୍ୱବିଦ୍ୟାଳୟରେ ପରିଣତ କରନ୍ତୁ। ତାର ସମସ୍ତ ଉପାଧି, ଡିମ୍ଡ ୟୁନିଭର୍ସିଟି ଏସବୁ ରହୁ ଅକ୍ଷୁଣ୍ଣ। ଆମେ ଚାହୁଁଛୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସେଥି ସହିତ ବନ୍ଧା, ତେଣୁ ୟାକୁ ସୁରକ୍ଷିତ ରଖିବା ଇଏ ବର୍ତ୍ତମାନ ସରକାରୀ ଦାୟିତ୍ୱରେ ପରିଣତ ହେଇଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭୟ ସାହୁ। ଆମେ ମଧ୍ୟ ସେୟା କହୁଛୁ ଯେ ନିର୍ଦ୍ଦିଷ୍ଟ ଭାବେ ତଦନ୍ତକୁ ବାଟବଣା କରା ନଯାଉ, ତଦନ୍ତ ଠିକ୍ ହେଉ ଏବଂ ପ୍ରକୃତରେ ଯିଏ ଘଟଣା ଘଟେଇଛି ବା ଯାହା ଅଭିଯୋଗ ହୋଇ ଆସୁଛି, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଅଭିଯୋଗ ହୋଇ ଆସୁଛି ଯେ ଏଭଳି ଘଟଣା ବାରମ୍ବାର ଘଟି ଆସୁଛି, ଏକଥା ଆମେ କହୁନୁ, ନିଶ୍ଚିତ ଭାବେ ଅଭିଯୋଗ ଅଛି ଏବଂ ପୂର୍ବରୁ ଯେଉଁ ଘଟଣା ସବୁ ଘଟିଛି ତା'ର ତଦନ୍ତ ହେଉ, ପଦକ୍ଷେପ ନିଆଯାଉ ଏବଂ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ବଞ୍ଚାଇ ରହୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।